ଯାହା ପାଇଁ ଅପେକ୍ଷା କରିଥିଲି, ଫାଇନାଲି ସିଏ ବି ଆସିଗଲା। ଆରି ପାଇଁ ଅପେକ୍ଷା କରିଥିଲି, ଆସିବ ନ ଆସିବ ପୁରା ଦ୍ୱନ୍ଦ୍ୱରେ ଥିଲି। ତ ଫାଇନାଲି ମୋର ଆସିଯାଇଛି।
ସାଙ୍ଗମାନେ, ଧନତେରସ ସ୍ପେଶିଆଲରେ ମୁଁ ଆସି ପହଞ୍ଚିଛି ରାମଜୀ ଜୁଏଲାରୀ। ଦେଖିବା କ'ଣ ଗୋଟେ ସୁନା କିଣିବା। ସୁନା ତ କିଣି ହେବନି, ସରି, ରୂପା ଗୋଟେ ହେଲେ କିଣିକି ନେଇଯିବା।
ଏ ଷ୍ଟୋନ୍ ତ ଯାହା ବି ପିନ୍ଧିଲେ ଚଳିବ ନା?
ଡିଜାଇନ ବାଲା।
Hi everyone, welcome to back my new another vlog. ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:45। ତ ଆଜି ହେଉଛି ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସ। ଧନତେରସ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଯେହେତୁ ଧନତେରସ ଅଛି, ଦେଖିବା ମାନେ ଧନତେରସ ଦିନ ସୁନା ହଉ କି ରୂପା ହଉ, ଯାହା ବି ଗୋଟେ କିଣିଲେ ମାନେ ଶୁଭ ହୋଇଥାଏ ବୋଲି ମାନନ୍ତି ଲୋକମାନେ। ତ ଦେଖିବା, ଆଜି ଧନତେରସ ଯେହେତୁ ଅଛି, ଦେଖିବା ଆଜି ଜୁଏଲାରୀ ସପ୍ ଯାଇକି ଦେଖିବା। ସୁନା ତ ଆଣି ହେବନି, ବହୁତ ରେଟ୍। ଦେଖିବା ରୂପା ହଉ ପଛେ ଗୋଟେ କିଛି ମୁଦି ଫୁଦି ଯାହା ବି ହେଲେ ଗୋଟେ ଆଣିବା। ଯେ ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 6:45, 50 ପାଖାପାଖି ହେଇଗଲାଣି। ତ ଯାଇ ରୋଷେଇବାସ ଟିକେ ସାରେ। ଆଉ କ'ଣ ରୋଷେଇ ବନେଇବି? କୋବି ଅଛି, କୋବି ଆଣିଥିଲି ସେଦିନ ହାଟରୁ, କୋବି ଅଛି। ଯାଉଛି କୋବି ଟିକେ ତରକାରୀ ବନେଇଦେବି, କୋବି ଆଳୁ। ତ ବର୍ତ୍ତମାନ ଚାହା ଟିକେ ବନେଇ ଦେଇଛି। ଆଉ ତ ଆଜି ଶୀତ ବି ଟିକେ ଆଜି ବେଶୀ ନାହିଁ, ହାଲକା ଫୁଲକା ଟିକେ ଶୀତ ଅଛି। ବର୍ତ୍ତମାନ ଟିକେ ଚାହା ବସେଇ ଦେଇଛି, ଚାହା ଫୁଟିଲାଣି, ଚାହା ଟିକେ ବନେଇକି ଆଉ ପିଇଦେବା। ବାହାରେ ଦେଖନ୍ତୁ, ସକାଳୁ ପୁରା ଥଣ୍ଡା ଥଣ୍ଡା ପାଗ, ବାହାରେ ଥଣ୍ଡା ଥଣ୍ଡା ଲାଗୁଛି, ପୁରା ମସ୍ତ ପାଗ ଦେଇଛି। ଆଜି ଧନତେରସରେ ମୋ ଘରକୁ ଆଜି ଦୁଇଟା ଜିନିଷ ଆସିବ। ସୁନା ତ ଆସିବନି, ସରି, ରୂପା ଗୋଟେ, ରୂପାର ଯାହା ବି ହେଲେ ଗୋଟେ ଜିନିଷ ଆସିବ। ଆଉ ତା ସହିତ ଆଉ ଗୋଟେ ସ୍ମାର୍ଟ ୱାଚ୍ ଅର୍ଡ଼ର କରିଥିଲି ଆମାଜନରେ। ମୁଁ ଜାଣିନି ସେଇଟା ଧନତେରସରେ ପହଞ୍ଚିବ ବୋଲି। ତ ଆଜି ସେଇଟା ଡେଲିଭରି ହେଇପାରେ। ପ୍ରାୟ 90% ଚାନ୍ସ ଅଛି ଆଜି ଡେଲିଭରି ହେଇପାରେ। ମାନେ ମୋର ପ୍ରତି ଧନତେରସରେ ଯାହା ବି ହେଲେ ଗୋଟେ ଜିନିଷ ଆସୁଛି। ଏଇ ଯେଉଁ ମୋବାଇଲଟାରେ ମୁଁ ଭିଡ଼ିଓ ସୁଟିଂ କରୁଛି, ସେଇଟା ବି ମୋର, ମାନେ ମୁଁ ଜାଣିନି ମୁଁ ଧନତେରସରେ ମଗେଇବି ବୋଲି। ମୁଁ ଆଗରୁ ଅର୍ଡ଼ର କରିଦେଇଥିଲି। ଏଇ ମୋବାଇଲଟା ବି ଠିକ୍ ସେଇ ଧନତେରସ ଦିନ ହିଁ ଆସିଥିଲା। ହେଇଗଲାଣି ୱାନ୍ ଇୟର୍ ହେଇଗଲାଣି। ଆଉ ମାନେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ଧନତେରସରେ ଆସିଲେ ମାନେ ସବୁ ଜିନିଷ ମୋର ଭଲ ହିଁ ପଡ଼ୁଛି। ଦେଖାଯାଉ ଆଜି ଡେଲିଭରି ହେଉଛି କି ନାହିଁ। ବର୍ତ୍ତମାନ ଶୀତୁଆ ସକାଳୁ ପୁରା ଗରମା ଗରମ ଚାହା, ତାର ଗୋଟେ ମଜା ଅଲଗା। ପୁରା ସୂର୍ଯ୍ୟ କିରଣ ପଡ଼ୁଛି ସକାଳର, ପୁରା ମସ୍ତ ମଜା ଗୋଟେ ଆସୁଛି। ଚାହା ଟିକେ ପୁରା ରେଡ଼ି ହେଇଛି, ପୁରା ଗରମା ଗରମ ଦେଖିପାରୁଥିବେ, ପୁରା ମଜା ଆସିଗଲା। ବର୍ତ୍ତମାନ ଏଇନା କୋବି ତରକାରୀ ଚାଲିଛି। ଏଇନା ମସଲା କଷା ହେଇକି ଜଷ୍ଟ କୋବି ଏବେ ପକେଇକି ତାକୁ ଏବେ କଷୁଛି ବଢ଼ିଆ ଭାବରେ। ତାପରେ ପାଣି ଦେଇଦେବା, କୋବି ଆଳୁ ଝୋଳ ହେବ।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଯାଉଛି ବଢ଼ା ବଢ଼ି କରିଦେବି, ଖାଇବି। ଭୋକ ବି ଲାଗିଲାଣି ବହୁତ ଜୋର। ଆଉ କିଛି ବନେଇନି, ଭାତ କୋବି ତରକାରୀ ବନେଇ ଦେଇଛି। ଯାଉଛି ଖାଇ ଦେଇକି ଅଫିସ୍ ବାହାରିବି। ଖାଇବା ବଢ଼ା ହେଇଗଲା। ଜଲ୍ଦି ଯାଉଛି ଖାଇ ଦେଇକି ଟିକେ ଜୁଏଲାରୀ ସପ୍ ଯିବି, ଯାଇକି ଗୋଟେ ମୁଦି କିଣିବି, ଆଉ ରୂପା ମୁଦି। ଆଉ ମୁଦି କିଣି ସାରିକି ତାପରେ ଅଫିସ୍ ଯିବି। ଖାଇଦେବା ଭାତକୁ କୋବି ତରକାରୀ ଗୋଳେଇକି। ନୂଆ ନୂଆ କୋବି ଏନା ମଜା ଲାଗିବ। ଟେଷ୍ଟ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ତ ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ଯାଉଛି ଯିବି ବର୍ତ୍ତମାନ, ଏବେ ଯିବି ଟିକେ ଜୁଏଲର ସପ୍ ଯିବି, ଯାଇକି ସେଠି ମୁଦିଟା କିଣିଦେବି। ମୁଦିଟା କିଣି ସାରିକି ତାପରେ ଅଫିସ୍ ଯିବି।
ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ରାମଜୀ ଜୁଏଲାରୀ ଅଛି, ତ ଫ୍ରଣ୍ଟରେ ଠିଆ ହେଇଛି। ତ ବର୍ତ୍ତମାନ ଯାଉଛି, ଭିତରକୁ ଯିବି। ଦେଖିପାରୁଥିବେ କେତେ ଜୋର ଗହଳି ହେଇଛି। ଦେଖିବା ଆଜି ଗୋଟେ କିଛି ନହେଲେ ରୂପା ଗୋଟେ ହେଲେ କିଣିଦେବା। ରାମଜୀ ଜୁଏଲାରୀରୁ ମୁଦି କିଣି ସାରିକି, କଇଁଚ ମୁଦି, ତ ଏଠିକି ଆସିଛି ଆଉ ଗୋଟେ ମୁଦି କିଣିବାକୁ। ମୁଦି ଗୋଟେ ବଦଳେଇବାର ଥିଲା, ତ ଯାଉଛି ଏଇଟା ବଦଳେଇକି ଆଉ ଗୋଟେ ନୂଆ ଗୋଟେ ମୁଦି ନେଇଯିବି।
ଏ ଷ୍ଟୋନ୍ ତ ଯାହା ବି ପିନ୍ଧିଲେ ଚଳିବ ନା?
ଡିଜାଇନ ବାଲା। ଗ୍ରହ କଥା ହେଲେ ଅଲଗା, ସେଗୁଡ଼ା ରାଶି ଦେଖେଇଥିବେ, ଜ୍ୟୋତିଷ ପିନ୍ଧିଥିବେ।
ତ ଶହ ଶହ ମୁଦି ଭିତରୁ ମୋର ଏଇ ମୁଦିଟା ସିଲେକ୍ସନ୍ ହେଲା। ଆକ୍ଚୁଆଲି ମୁଁ ଆଗରୁ ଯେଉଁ ମୁଦିଟା ପିନ୍ଧୁଥିଲି, ସେଇଟାକୁ ବଦଳେଇକି ତ ଏଇ ମୁଦିଟା ନେଉଛି। ସେଇଟା ଫାଟି ଯାଇଥିଲା, ସେଥିଲାଗି ବଦଳେଇ ଦେଲି।
4 hours later.
ତ ସାଙ୍ଗମାନେ, ମୁଁ ଜୁଏଲାରୀ ସପ୍ରୁ ଜୁଏଲାରୀ କିଣିକି ତାପରେ ପଳେଇଥିଲି, ଅଫିସ୍ ପଳେଇଥିଲି। ତ ବର୍ତ୍ତମାନ ଏବେ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ତ ଆପଣମାନେ ହାଲକା ଫୁଲକା ଭିଡ଼ିଓରେ ଦେଖିପାରୁଥିବେ କେଉଁ ମୁଦି ମୁଁ ଆଣିଛି, ଦେଖିଥିବେ। ତା ଟିକେ ମୁଁ ବଢ଼ିଆ ଭାବରେ ଦେଖେଇଦେବି। ତ ବର୍ତ୍ତମାନ ଯାଉଛି, ଭୋକ କଲାଣି ବହୁତ ଜୋର, ଖାଇଦିଏ। ଆସିକି ତରକାରୀ ଆଉ ଟିକେ ଗରମ କରୁଛି, ଖାଇଦିଏ। ଖାଇସାରିକି ଆପଣଙ୍କୁ ଦେଖାଉଛି। ଆଉ ଯେଉଁ କହୁଥିଲି ସ୍ମାର୍ଟ ୱାଚ୍ଟା ବି, ସେଇଟା ବି ଆଜି ଡେଲିଭରି ହେବ। ତ ଆଉଟ୍ ଅଫ୍ ଡେଲିଭରି ହେଇଛି, ଦେଖାଯାଉ କେତେବେଳେ ପିକଅପ୍ ହେଉଛି।
ଦେଖା ଆସିଲେ ସେଇଟା ବି ଦେଖେଇବି। ଆଉ ମୁଁ ଆଗ ଖାଇଦିଏ, ତାପରେ ଦେଖାଉଛି ମୁଦି। ବର୍ତ୍ତମାନ ତରକାରୀଟା ଆଉ ଟିକେ ଗରମ କରୁଛି, ଯାଉଛି ଭାତ ବାଢ଼ିଦେବି। ଭାତ, କୋବି ତରକାରୀ, ଆଉ କିଛି ନାହିଁ। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଭୋକ ପୁରା ବହୁତ ଜୋର ଲାଗିଲାଣି, ବଢ଼ା ବଢ଼ି କରିଦେଇଛି। ତ ବର୍ତ୍ତମାନ ଯାଉଛି ଖାଇଦେବି, ଖାଇସାରି କଥା ହେଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖିଆ ପିଆ ଏବେ ସରିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ମୁଦି ଦେଖେଇଦେବି। ଏ ଦୁଇଟା ମୁଦି ଆଣିଛି, ଆ ଦେହରେ ଗୋଟେ ମୁଦି ଅଛି, ଏଇଟା ଗୋଟେ। ଚାଲନ୍ତୁ, ପୁରା କ୍ୟାମେରା କ୍ଲୋଜ୍ କରିକି ପୁରା ଦେଖେଇ ଦେଉଛି ପାଖକୁ ନେଇକି ପୁରା। ଦେଖିପାରୁଥିବେ ମୁଦିଟା, ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି କଇଁଚ ମୁଦିଟା। ଖୋଲିବା ତାକୁ। ଦେଖନ୍ତୁ, କେଟା ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ମୁଦିଟା, ଦେଖନ୍ତୁ କେଟା ସୁନ୍ଦର ଦେଖାଯାଉଛି, ପୁରା ଚାନ୍ଦି। ଦୁଇଟା ଆଣିଛି, ଆଉ ଗୋଟେ ଆଗରୁ ମୁଁ ଯେଉଁ ମୁଦିଟା ପିନ୍ଧୁଥିଲି ସେଇଟାକୁ ବଦଳେଇକି ଏଇଟା ନେଇ ଆସିଛି। ତ ବର୍ତ୍ତମାନ ଏବେ ଦୁଇଟା ଯାକ ମୁଦି ପିନ୍ଧିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ଡିଜାଇନଟା, କିନ୍ତୁ ଏଇଟା ଲୁକ୍ଟା ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ବହୁତ ଦିନ ହେଲା ଭାବୁଥିଲି, ମାନେ କଇଁଚ ମୁଦି ଆଣିବି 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 ଭାବୁଥିଲି, ଆଉ ବହୁତ ଦିନ ପରେ ଆଜି ଅନ୍ତ ଘଟିଛି। ଆଉ ଯେହେତୁ ଧନତେରସ ଥିଲା, ଆଜି ଇଚ୍ଛା ହେଲା କାହିଁ କଇଁଚ ମୁଦି ଗୋଟେ ଆଣିବା ପାଇଁ, ସେଥିଲାଗି ଯାଇଥିଲି, କଇଁଚ ମୁଦି ଆଣିଲି। ଆଉ ତା ସହିତ ସେ ମୁଦିଟା ଆଉ ଗୋଟେ ପିନ୍ଧୁଥିଲି ଆଗରୁ, ସେଇଟାକୁ ବଦଳେଇକି ଏଇଟା ନେଇ ଆସିଲି। ଦୁଇଟା ମୁଦି ଆଜି ନେଇ ଆସିଲି। ଆଉ ଗୋଟେ ଆମାଜନରୁ ମଗେଇଥିଲି ଆମର କ'ଣ ସେଇଟା ବା ସ୍ମାର୍ଟ ୱାଚ୍, ତ ସିଏ ବି ଆଉଟ୍ ଅଫ୍ ଡେଲିଭରି ଲେଖୁଛି। ଦେଖାଯାଉ କେତେବେଳେ ଆସି ପହଞ୍ଚୁଛି। ଧନତେରସରେ ମୋର ଯାହା ବି ହେଲେ କିଛି ନା କିଛି ଜିନିଷ ପଳେଇ ଆସୁଛି। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଯାଉଛି ବାହାରି, ଅଫିସ୍ ବାହାରି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 15। ଯାଉଛି ଏବେ ଅଫିସ୍ ବାହାରି, ପୁଣି ଫେରିଲେ ରାତିରେ କଥା ହେବା। ଦେଖିବା ରାତି ସୁଦ୍ଧା ଯଦି ଆସିଥିବ ସ୍ମାର୍ଟ ୱାଚ୍, ତାହେଲେ ଦେଖେଇବି ଆଉ।
4 hours later.
Finally ଆରି ପାଇଁ ପୁରା ଅପେକ୍ଷା ଥିଲା, ଅନ୍ତ ଘଟିଛି। ବିରାଟ କୋହଲି ଦେଖିପାରୁଥିବେ, ଇଏ ହେଉଛି ମୋର ସ୍ମାର୍ଟ ୱାଚ୍ ନଏଜ୍। ଦେଖନ୍ତୁ ତାର ବେଲ୍ଟ ବହୁତ ଷ୍ଟ୍ରଙ୍ଗ ବେଲ୍ଟ ଦେଇଛି। ଆମୋଲେଡ୍ ଡିସପ୍ଲେ ଦେଖନ୍ତୁ, ପୁରା ବଢ଼ିଆ ଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଫାଇନାଲି ଆସିକି ଏବେ ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10:30। ତ ଅଫିସ୍ କାମ ଟିକେ ଥିଲା, ତ ଲେଟ୍ ହେଇଗଲା ଆସିଲା ବେଳକୁ। ତ ରୁଟି ନେଇ ଆସିଛି। ତ ବର୍ତ୍ତମାନ ଏବେ ଯିବି ଖାଇବି। ଆଉ ଯାହା ପାଇଁ ଅପେକ୍ଷା କରିଥିଲି, ଫାଇନାଲି ସିଏ ବି ଆସିଗଲା। ଆରି ପାଇଁ ଅପେକ୍ଷା କରିଥିଲି, ଆସିବ ନ ଆସିବ ପୁରା ଦ୍ୱନ୍ଦ୍ୱରେ ଥିଲି। ତ ଫାଇନାଲି ମୋର ଆସିଯାଇଛି ଆଉ ମୁଁ ପିନ୍ଧି ବି ସାରିଛି। ଦେଖିପାରୁଥିବେ ପୁରା ସ୍ମାର୍ଟ ୱାଚ୍ ନଏଜ୍ର। ଏଇଟା ଆମର ଅଛି 196, ଆମୋଲେଡ୍ ଡିସପ୍ଲେ ଅଛି। ଦେଖନ୍ତୁ, ପୁରା ଡିସପ୍ଲେ ମାନେ ପୁରା ବଢ଼ିଆ ଦେଖାଯାଉଛି। କ୍ୱାଲିଟି ଦେଖନ୍ତୁ, ପୁରା ମସ୍ତ ଅଛି। ତ କାଲି ଆର ବଢ଼ିଆ କି ଗୋଟେ ରିଭ୍ୟୁ ଭିଡ଼ିଓ ଗୋଟେ କରିବା। ଆଉ ତ ଦେଖିଲେ, ଯାହାର ଅପେକ୍ଷା ଥିଲା ଯାହା ପାଇଁ, ତାର ପୁରା ଅନ୍ତ ଘଟିଛି। ଫାଇନାଲି ଧନତେରସ ଦିନ ମୋର ଆସିଯାଇଛି। ଆର ଧନତେରସରେ ମୋବାଇଲ ଆସିଥିଲା, ଏ ଧନତେରସରେ ସ୍ମାର୍ଟ ୱାଚ୍। ମୋ ଧନତେରସ ଦିନ ଯାହା ବି ମୁଁ କିଣେ, ମୋର ଲାଷ୍ଟିଂ ଟିକେ ଭଲ କରେ। ତ ଠିକ୍ ଅଛି, ବର୍ତ୍ତମାନ ଯାଉଛି, ଭୋକ ବହୁତ ଜୋର ଲାଗିଲାଣି, ତ ଯାଉଛି ଏବେ ଖାଇଦେବି, ଖାଇକି ଶୋଇପଡ଼ିବି, ଟିକେ ରେଷ୍ଟ ନେବା। ରୁଟି ନେଇ ଆସିଛି, ତରକାରୀ ଅଛି, ଯାଉଛି ଖାଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କୁ ମୋ ବ୍ଲଗ୍ଟା କିପରି ଲାଗିଲା, ନିଶ୍ଚିନ୍ତ ତଳେ ଦିଆଥିବା କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।